ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ମାଡ଼ି ଆସୁଛି ବାତ୍ୟା। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଧୀରେ ଧୀରେ ହେଉଛି ଘନୀଭୂତ। ଏହା ୱେଲମାର୍କ ଲୋ ପ୍ରେସରରେ ପରିବର୍ତ୍ତିତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ତାପରେ ଡିପ୍ରେସନ୍ ହୋଇ ବାତ୍ୟାର ରୂପ ନେବ। ଭାରତୀୟ ପାଣିପାଗ ବିଭାଗ କହିଛି, 4 ସକାଳେ ଏହା ଆନ୍ଧ୍ର ଓଡ଼ିଶା ଉପକୂଳ ଛୁଇଁବ। ସେତେବେଳେ ପବନର ସର୍ବାଧିକ ବେଗ 100 କିଲୋମିଟର ଭିତରେ ହିଁ ରହିବ। ତେବେ ବାତ୍ୟା ପ୍ରଭାବରେ 3 ତାରିଖ ରାତିରୁ ବର୍ଷା ଆରମ୍ଭ ହୋଇଯିବ। 4 ତାରିଖ 4 ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ପାଖଉଛି ବାତ୍ୟା। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଅଧିକ ଘନୀଭୂତ ହୋଇ ଅବପାତ ବା ଡିପ୍ରେସନରେ ବଦଳିବାର 24 ଘଣ୍ଟା ପରେ ଏହା ବାତ୍ୟାର ରୂପ ନେବ। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ବେଳକୁ ଉତ୍ତରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ଥିବା ସମୁଦ୍ରରେ କେନ୍ଦ୍ରୀଭୂତ ହେବ। ବାତ୍ୟାର ପ୍ରଭାବରେ 3 ତାରିଖ ରାତିରୁ ବର୍ଷା ଆରମ୍ଭ ହୋଇଯାଇପାରେ। 4 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ତା ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ଆଜି ସକାଳେ ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ହିସାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 4 ତାରିଖ ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି, ସେଠାରେ ଆସି କେନ୍ଦ୍ରୀଭୂତ ହେବ। ତେଣୁ ଏହାର ପ୍ରଭାବରେ 3 ତାରିଖ ରାତି ପାଖରୁ ବର୍ଷା ବା ସନ୍ଧ୍ୟା ପାଖରୁ ବର୍ଷା ଆରମ୍ଭ ହୋଇଯାଇପାରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଏବଂ 4 ତାରିଖରେ ବର୍ଷାର ପରିମାଣ ବଢ଼ିବ ଏବଂ ଅଳ୍ପ କେତେକ ସ୍ଥାନରେ heavy to very heavy rainfall ହେବା ସହିତ ଆଇସୋଲେଟେଡ୍ ପ୍ଲେସେସ୍ରେ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହୋଇପାରେ ଏବଂ ଏହା ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ଆଭ୍ୟନ୍ତରୀଣ ଅଞ୍ଚଳର ନିକଟସ୍ଥ ଆଭ୍ୟନ୍ତରୀଣ ଅଞ୍ଚଳମାନଙ୍କରେ ମଧ୍ୟ ହୋଇପାରେ।
ବାତ୍ୟା ପ୍ରଭାବରେ ବର୍ଷା ସହ ପବନର ବେଗ ମଧ୍ୟ ତୀବ୍ର ହେବ। ଆଇଏମ୍ଡି ଡିଜି କହିଛନ୍ତି, 3 ତାରିଖ ମଧ୍ୟରାତ୍ରିରୁ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ହୋଇପାରେ। ଏହା ଧୀରେ ଧୀରେ ବଢ଼ି 4 ତାରିଖ ସନ୍ଧ୍ୟା ବେଳକୁ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ଏବଂ ଝଟକା ପବନ 90 କିଲୋମିଟର ହୋଇପାରେ। ତେବେ ପବନର ସର୍ବାଧିକ ବେଗ 90ରୁ 100 କିଲୋମିଟର ରହିବ, ତାଠାରୁ ଅଧିକ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି।
ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା 3 ତାରିଖ ମଧ୍ୟରାତ୍ରି ପରେ ହୋଇପାରେ ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟରେ ଏବଂ ଏହା ଧୀରେ ଧୀରେ ବଢ଼ିକି 4 ତାରିଖ ଦିନ ସନ୍ଧ୍ୟା ବେଳକୁ ପାଖାପାଖି 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ୱେଷ୍ଟର୍ଣ୍ଣ 90 କିଲୋମିଟର ପ୍ରତି ଘଣ୍ଟା ପବନ ହୋଇପାରେ। ଆମେ ସର୍ବାଧିକ ଏହାର ଯେଉଁ ପୂର୍ବାନୁମାନ କରିଛୁ ଯେ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ୟାଠୁ ଅଧିକ ଶକ୍ତିଶାଳୀ ହେବାର କୌଣସି ସମ୍ଭାବନା ନାହିଁ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ 4 ତାରିଖ ସକାଳେ ବାତ୍ୟା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଉତ୍ତର ଆନ୍ଧ୍ରପ୍ରଦେଶ ଓଡ଼ିଶା ଉପକୂଳରେ ପହଞ୍ଚିବ। ପରବର୍ତ୍ତୀ ସମୟରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି।
इसका मूवमेंट वेस्ट नॉर्थ वेस्टवर्ड रहेगा अभी और अगला 24 12 घंटा में ये अवपात व डिप्रेशन में रूप लेने का चांसेस है। मीन्स आज इवनिंग व नाइट तक हमारा डिप्रेशन होने का चांसेस है। फिर सब्सिक्वेंटली इसका मूवमेंट हमारा नॉर्थ वेस्टवर्ड रहेगा और सब्सिक्वेंट 24 आवर्स में साइक्लोनिक स्टॉर्म में रूप लेने का चांसेस। 4 तारीख मॉर्निंग व सुबह तक ये west central Bay of Bengal off हमारा North Andhra Pradesh and South Orissa coast का पास में आने का चांसेस।
ଏବେ ଆସନ୍ତୁ ନଜର ପକାଇବା 3 ଓ 4 ତାରିଖରେ କେଉଁ କେଉଁ ଜିଲ୍ଲାରେ ବର୍ଷାର ପରିମାଣ କିଭଳି ରହିବ। ପାଣିପାଗ ବିଭାଗ କହିଛି, 3 ତାରିଖରେ କୋରାପୁଟ, ରାୟଗଡ଼ା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 4 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ। ସେହି 4 ତାରିଖରେ ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, ମାଲକାନଗିରି ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ।
4 तारीख में हमारा heavy to very heavy rainfall, extremely heavy means 20 centimetre और मोर भी एक दो जगह में होने का चांसेस है। ये गजपति, गंजाम, पुरी, जगतसिंहपुर, ये चार डिस्ट्रिक्ट्स का अंदर में। और heavy to very heavy rainfall means up to 20 centimetre तक रेनफॉल एक दो जगह में होने का चांसेस है। खुर्दा, नयागढ़, कटक, कंधमाल, रायगड़ा, कोरापुट, केंद्रापड़ा, ये सब डिस्ट्रिक्ट्स का अंदर में।
ସମୁଦ୍ର ଅଶାନ୍ତ ରହୁଥିବାରୁ 3 ତାରିଖଠାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀଙ୍କୁ ତୁରନ୍ତ କୂଳକୁ ଫେରିବା ପାଇଁ ସତର୍କ କରାଇ ଦିଆଯାଇଛି। ଦିଲ୍ଲୀରୁ ପ୍ରୀତି ଶ୍ରୀବାସ୍ତବ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟାର ସ୍ଥିତି, ସତର୍କତା ଏବଂ ମୁକାବିଲା ନେଇ ସୂଚନା ଦେଇଛନ୍ତି।